ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ ଓଡ଼ିଶାର ବାଜିମାତ। ଭୁବନେଶ୍ୱର ରିଜନରେ ଏଥର ସାମଗ୍ରିକ ପାସ୍ ହାର ରହିଛି 96.27%। ସେପଟେ ସହରର ନାମୀ ଦାମୀ ସ୍କୁଲକୁ ପଛରେ ପକାଇ ରେଜଲ୍ଟରେ ବାଜିମାତ କରିଛନ୍ତି ଜବାହର ନବୋଦୟ ଓ କେନ୍ଦ୍ରୀୟ ବିଦ୍ୟାଳୟ।
ସେଲିବ୍ରେସନ ମୁଡ୍ରେ ଛାତ୍ରଛାତ୍ରୀ। ସିବିଏସ୍ଇ ବୋର୍ଡ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଫଳ ବାହାରିବା ପରେ ଏ ହେଉଛି ରାଜଧାନୀର ବିଭିନ୍ନ ସ୍କୁଲର ଦୃଶ୍ୟ। ପରସ୍ପରକୁ ମିଠା ଖୁଆଇ ଶୁଭେଚ୍ଛା ଜଣାଉଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱର ରିଜିୟନରେ ଆସୁଥିବା ଓଡ଼ିଶା, ଛତିଶଗଡ଼ ଓ ପଶ୍ଚିମବଙ୍ଗରେ ଏଥର ମୋଟ ପାସ୍ ହାର ରହିଛି 96.27%। 98.56% ସହ ନିଜ ରିଜିୟନରେ ଆଗରେ ରହିଛି ଓଡ଼ିଶା। ଓଡ଼ିଶାରୁ ମୋଟ 21,701 ଜଣ ଛାତ୍ରଛାତ୍ରୀ ପାସ୍ ହୋଇଥିବା ବେଳେ ଭୁବନେଶ୍ୱରର ବିଭିନ୍ନ ସ୍କୁଲରେ ଅଧିକାଂଶ ଛାତ୍ରଛାତ୍ରୀଙ୍କ ସିଜିପିଏ 10 ରହିବା ସହ ସ୍କୁଲରେ 100% ରେଜଲ୍ଟ ହୋଇଥିବା ଜଣାପଡ଼ିଛି।
10 CGPA expect କରିଥିଲି, 10 ହିଁ ଆସିଛି, କ୍ଲିନ୍ 10 ଆସିଛି ୱିଦାଉଟ୍ ଏନି ଅପଗ୍ରେଡେସନ୍, ତ ବହୁତ ଖୁସି ଲାଗୁଛି। ଆଣ୍ଡ ଫ୍ୟୁଚର୍ ପ୍ଲାନିଂ, ଫ୍ୟୁଚର୍ରେ ମାନେ ମେଡ଼ିକାଲରେ ଯିବାର ଅଛି, ଡକ୍ଟର ବନିବାର ଅଛି ମୋତେ।
ମୋର ଏକ୍ସପେକ୍ଟେସନ୍ ଥିଲା 10 CGPA ଆଣିବାର and I tried my best and I got 10 CGPA. In my future I want to become an aeronautical engineer and maybe the next plane you will be driving will be mine.
ନାମୀଦାମୀ ପ୍ରାଇଭେଟ ସ୍କୁଲଗୁଡ଼ିକୁ ପଛରେ ପକାଇ ରେଜଲ୍ଟରେ ସବୁଠୁ ଆଗରେ ରହିଛି ଜବାହର ନବୋଦୟ ବିଦ୍ୟାଳୟ। ଏଠାରେ ପାସ୍ ହାର ମୋଟ 99.23% ଥିବାବେଳେ କେନ୍ଦ୍ରୀୟ ବିଦ୍ୟାଳୟର ପାସ୍ ହାର ରହିଛି 97.63%। ଇଣ୍ଡିପେଣ୍ଡେଣ୍ଟ ସ୍କୁଲ ବା ଘରୋଇ ସ୍କୁଲର ପାସ୍ ହାର ରହିଛି 95.94%। ଝିଅଙ୍କ ପାସ୍ ହାର 96.75 ଥିବାବେଳେ ପୁଅଙ୍କ ପାସ୍ ହାର ରହିଛି 95.92%।
से उड़ीसा का पहला स्थान रहा है तीनों स्टेटों में। रिजल्ट जो रहा है उड़ीसा का बहुत अच्छा रहा है। 21,701 candidate appeared and Odisha का रिजल्ट रहा है 98.56 एंड छत्तीसगढ़ का रिजल्ट रहा है 94.81 एंड वेस्ट बंगाल का रिजल्ट रहा है 95.58। So best result of the Odisha state in 10th class.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟା ଓ ପଙ୍କଜଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।